ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥାଉ। ବହୁତ ସାରା ଭଲ ପାଇବା ଦେଇଛନ୍ତି ସେଇ ଗୀତ, ଯେଉଁଥିପାଇଁ ମୁଁ ଆଜି ଏଠି ଆୱାର୍ଡ଼ ପାଇବାକୁ ଆସିଛି, କେତେ ଦୁଃଖ ଦେବୁ ଦେରେ କାଳିଆ।
ଗାଇଥିଲେ।
ଆଜ୍ଞା।
ଯେତେବେଳେ ଆପଣଙ୍କର ଯାତ୍ରା ଆଖଡ଼ା ଚାଲିଥିଲା, ସେତେବେଳେ ଏଇ ଗୀତ ସେତିକି ବେଳୁ ହିଁ ଭାଇରାଲ ହେଇ ଚାଲିଛି।
ଆଜ୍ଞା।
ତ ଗୀତକୁ ନେଇକି କ'ଣ କହିବେ?
ନିଶ୍ଚିତ। ଗୀତକୁ ନେଇକି ଯେହେତୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ହେଇଛି, ମୁଁ ତାଙ୍କ ପାଖରେ କୋଟି ପ୍ରଣାମ ଜଣେଇବି। ଆଉ ଯିଏ ଗୀତ ତିଆରି କରିଛନ୍ତି ଏକନ ସାର୍ କୃପାସିନ୍ଧୁ ବେହେରା, ତାଙ୍କ ପାଦରେ କୋଟି କୋଟି ପ୍ରଣାମ ଜଣେଇବି। ତାଙ୍କରି ପାଇଁ ଆଜି ଗୀତ ଭଲ ହେଇପାରିଛି। ଆଉ ଯେହେତୁ ମୁଁ ତାକୁ ମୋ ଦୃଷ୍ଟିରୁ ମୋ ଚେଷ୍ଟାରେ ଗାଇପାରିଛି, ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ଓଡ଼ିଶା ଦର୍ଶକ ମାନେ ଓଡ଼ିଶାରେ ଯେତିକି ଅଛନ୍ତି ମୋର ଦର୍ଶକ ବନ୍ଧୁ ଭଗବାନ ଭଳି, ସେମାନଙ୍କୁ ମୁଁ ମାନେ ପ୍ରଣାମ କରିବି ଏତେ ଭଲ ପାଇବା ଦେଇଥିବାରୁ ସେ ଗୀତ ପାଇଁ।
ଆପଣ ଯେତେବେଳେ ମେଲୋଡ଼ିରେ ଫାଷ୍ଟ ଗୀତ ମାନେ ମେଲୋଡ଼ି ସିନ୍ ଆସେ ଯାତ୍ରାରେ, ତ ଆପଣ ଯେଉଁ ଗୀତ ଗାଆନ୍ତି, କିନ୍ତୁ ଦର୍ଶକଙ୍କର ମାନେ ଆସେ, ମାନେ ଫରମାଇଶ ଆସେ କିନ୍ତୁ ଏଇ ଟାଇଟେଲ୍ ଟ୍ରାକ୍ଟି ଗାଇବା ପାଇଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ କୁହନ୍ତି ଯେହେତୁ ଆଜି ସେଇ ଯାତ୍ରାଟି ଅଛି ତ ସେ ଗୀତ ଗାଇ ହେବନି। ତ ଏଇ ଯେଉଁ ଫରମାଇଶ ଆସେ, ଆପଣଙ୍କୁ ସେତେବେଳେ କେମିତି ଲାଗେ?
ନାଇଁ, ଫରମାଇଶ ଆସିଲା ମାନେ ଆମେ ଭଗବାନ ଭଳି ଦର୍ଶକ ମାନେ ଭଗବାନର ଆଖ୍ୟା ଦେଇଛୁ ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କ ତରଫରୁ ଯେତେବେଳେ ଅନୁରୋଧ ଆସେ ଆମକୁ ବହୁତ ଖୁସି ଲାଗେ, ଗର୍ବ ମେହସୁସ ହୁଏ। କିନ୍ତୁ ଯେହେତୁ ଫାଷ୍ଟ ଦିନ ଆମର ରୂପାଲିରେ ପାଟି ପଡ଼ିଥିଲା, ଫାଷ୍ଟ ଦିନ ଅନୁରୋଧ ଆସିଥିଲା, ମୁଁ ଟିକେ କନଫ୍ୟୁଜ୍ ଥିଲି, କାରଣ ନାଟକ ସେଇଦିନ ସେ ନାଟକ ଗାଇ ଗୀତ ଗାଇଦେଲେ ଯଦି କିଛି ନାଟକ ଉପରେ ପ୍ରଭାବ ପଡ଼ିବ କ'ଣ ମୁଁ ଜାଣିନାହିଁ, ସେଇଟା କହିକିନା ମୁଁ ଗାଇଥିଲି ଏବଂ ଆପଣମାନେ ବହୁତ ଭଲ ପାଇବା ସ୍ନେହ ଶ୍ରଦ୍ଧା ମିଳିଥିଲା। ବର୍ତ୍ତମାନ ସେଇ ଦିନଠୁ ହିଁ କଣ୍ଟିନ୍ୟୁ ହେଇଗଲା 6-7 ମାସ, ସବୁଦିନ ହିଁ ସେ ଗୀତ ଅଡ଼ିଏନ୍ସ ମାନେ ଫରମାଇଶ କରୁଛନ୍ତି, ମୁଁ ସବୁଦିନ ହିଁ ଗାଉଛି।
ଖଣ୍ଡଗିରିରେ ମଧ୍ୟ ଏ ଯାତ୍ରାଟି ପଡ଼ିଛି, କେତେ ଭଲ ପାଇବା ମିଳିଲାଣି?
ପଡ଼ିନାହିଁ, ଆମର 24 ତାରିଖଠୁ ଆମର ପଡ଼ିବ ସ୍ୱର୍ଣ୍ଣମହଲ। ଆମର ସେଇ ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆ ହିଁ ଚାଲିବ। ଆଉ ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀ ଦର୍ଶକ ବନ୍ଧୁ ଅନୁରୋଧ କରିବି, ବହୁତ ସାରା ଭଲ ପାଇବା ସ୍ନେହ ଶ୍ରଦ୍ଧା ସେ ନାଟକକୁ ଦେବେ ଏବଂ ବହୁତ ସାରା ଆଶୀର୍ବାଦ ଦେବେ ଏବଂ ବହୁତ ଗହଳିରେ ଆମମାନଙ୍କୁ କଳାକାରଙ୍କୁ ଏନକରେଜମେଣ୍ଟ କରିବେ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।